ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଗାଁର ବହୁଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କ ଉପରକୁ ଏସିଡ୍ ପକା ଘଟଣାର 13 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଛି। କୋର୍ଟ ଘଟଣାର ବିଚାର କରି ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ତାର ସହଯୋଗୀ ଅନିଲ ଦଳ ସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 15,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ତେବେ ଏହି ରାୟର ପ୍ରମୋଦିନୀ ଓ ତାଙ୍କ ପରିବାର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନଥିବା ସହ ଅଧିକ ଦଣ୍ଡ ମଧ୍ୟ ଦାବି କରିଛନ୍ତି। ଏହାକୁ ନେଇ ପ୍ରମୋଦିନୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଗତ ଏପ୍ରିଲ ମାସ 18 ତାରିଖ 2009 ମସିହାରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଜୋର ଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ନାମକ ଜଣେ ଯୁବକ ଓ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଥାନା ଚମ୍ପାଗଡ଼ ଗାଁର ଅନିଲ ଦଳ ସିଂ ରାୟ ପ୍ରମୋଦିନୀଙ୍କ ବାଟରେ ଘରକୁ ଫେରୁଥିଲା ବେଳେ ପୂର୍ବରୁ ଛକି କରିଥିବା ସନ୍ତୋଷ ତାଙ୍କ ଉପରକୁ ଏସିଡ୍ ପକାଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇବା ପରେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ 13 ବର୍ଷ ପରେ ଆଜି ଜିଲ୍ଲା ମହିଳା କୋର୍ଟରେ ରାୟ ପ୍ରକାଶ ପାଇଛି।
ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରମୋଦିନୀ ରାଉଳ ଫ୍ରମ୍ ଜଗତସିଂହପୁର।
ବର୍ତ୍ତମାନ 13 ବର୍ଷ ପରେ ଆପଣଙ୍କୁ ନ୍ୟାୟ ମିଳିବାକୁ ଯାଉଛି। କିଭଳି ନ୍ୟାୟ ହେବା ଦରକାର? ଏସିଡ୍ ମାଡ଼ କେସ୍କୁ ନେଇକି ଆଜି ଫାଇନାଲ ଜଜମେଣ୍ଟ ଅଛି, କିଭଳି ନ୍ୟାୟ ଆଶା କରୁଛନ୍ତି?
ତ 13-14 ବର୍ଷର ଯେଉଁ ପେନଫୁଲ୍ ଲାଇଫ୍, ଆପଣମାନେ ଭାବିପାରୁଥିବେ ମୋତେ କେଉଁ ଟାଇପ୍ର ନ୍ୟାୟ ଦରକାର। ଅବଭିୟସଲି ମୁଁ ଲାଇଫ୍ ଟାଇମ୍ ନ୍ୟାୟ ଚାହେଁ ଆଉ ତାକୁ ଲାଇଫ୍ ଟାଇମ୍ ସଜା ମିଳୁ, କାରଣ ମୋ ପେନ୍ଟା ଲାଇଫ୍ ଟାଇମ୍ ହିଁ ରହିବ। ମୋତେ ଜୀବନ ସାରା ହିଁ ଗୋଟେ ମରୁ ମରୁ ବଞ୍ଚିବା ଅବସ୍ଥାରେ ହିଁ ମୁଁ ଅଛି। ମୋ ଜୀବନ ସାରା ହିଁ ପେନ୍ ପାଇଲ। ଲୋକମାନେ ସବୁବେଳେ ମୋ ସ୍ମାଇଲ୍ ଚେହେରା ଦେଖନ୍ତି, କିନ୍ତୁ ମୋ ଫିଜିକାଲି ପେନ୍ ମୁଁ କେତେ ପାଉଛି ସେଇଟା ମୋ ନିଜ ପାଖ ଲୋକମାନେ ହିଁ ବୁଝିପାରିବେ। ତ ମୁଁ ସେଇଟା ହିଁ ଆଇନ ଉପରେ ଆଶା ରଖିଛି କି ମୋତେ ସେଇ ଟାଇପ୍ର ଜଜମେଣ୍ଟ ମିଳୁ, ଯେଉଁଟା ମୁଁ ଆଶା ରଖିଛି କି ଲାଇଫ୍ ଟାଇମ୍ ସେ ଜେଲରେ ସଜା ପାଉ ଆଉ ଲାଇଫ୍ ଟାଇମ୍ ସେ ଜେଲରେ ଫିଲ୍ କରୁ କି ସେ କେଉଁ ଟାଇପ୍ର ବଡ଼ କ୍ରାଇମ୍ କରିଛି ମୋ ସହିତ।
ଲଢ଼େଇ ଆପଣଙ୍କୁ କେମିତି?
ଏତେ ବର୍ଷ ହେଲା ଲଢ଼େଇ କରୁଥିଲେ, ତେଣୁ ଆଉ ଇଏ କରନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ସାହସ ତ ଏତେ ଲେଖି କରିଛନ୍ତି, ଆଜି ଟିକେ ସାହସର ସହ କୁହନ୍ତୁ, ଆଜି କେତେ ଖୁସି ଅଛନ୍ତି ଆପଣ? ଇଏ ଖୁସିର ଲୁହ।
ଖୁସି ବହୁତ ଅଛି, କିନ୍ତୁ ଆଡ଼ଭୋକେଟ୍ ସାର୍ ବହୁତ ଚେଷ୍ଟା କରିଥିଲେ ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ବି ବହୁତ ଚେଷ୍ଟା କରିଛନ୍ତି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ। ବଟ୍ ମୁଁ ଯେତିକି ଖୁସି ସେତିକି ସନ୍ତୁଷ୍ଟି ନୁହଁ। କିନ୍ତୁ ହଁ, ଏତେ ବର୍ଷର କଷ୍ଟ ପରେ ଯଦି ମୋତେ, ମାନେ କହନ୍ତିନି, ଗୋଟେ ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଥିଲି ଏ ଯେଉଁ କେସ୍ ଚକ୍କରରେ। ମୋ ଜୀବନ ସଂଘର୍ଷ ସହିତ, ମାନେ ମୁଁ ସବୁବେଳେ ଚିନ୍ତା କରେ କି ମଣିଷ କ'ଣ ପାଇଁ ସର୍ଭାଇଭ୍ କରିବ କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି, ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରୁଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ଆଉ ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି ଆଣ୍ଡ ମାନ୍ୟବର ଅଦାଲତ ମହୋଦୟ ଆଣ୍ଡ ଆଡ଼ଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରି ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟଟାକୁ ଦେବା ପାଇଁ। ତ ସେଥିପାଇଁ ମୁଁ ବହୁତ ସ୍ୟାଡ଼ ଅଛି, କାରଣ କେବଳ ମୁଁ ଏଥିରେ ସର୍ଭାଇଭ୍ କରିନଥିଲି, ମୋ ଫ୍ୟାମିଲି। କାରଣ ଗୋଟେ ପରିବାର, ଗୋଟେ ଝିଅ ଉପରେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟେ, ଆପଣମାନେ ଜାଣିଥିବେ, ଚାହେ ଡୋମେଷ୍ଟିକ୍ ଭାୟୋଲେନ୍ସ ହଉ, ରେପ୍ ଭାୟୋଲେନ୍ସ ହଉ, ଏସିଡ୍, ପୁରା ପରିବାରଟାକୁ ସର୍ଭାଇଭ୍ କରିବାକୁ ପଡ଼େ। ମାନେ ସୋସାଇଟିର ସବୁଠାରୁ ବଡ଼ କଥା ହେଲା କି ସୋସାଇଟିର ରିଜେକ୍ସନ୍ ଆକ୍ସନ୍, ସୋସାଇଟିର ଯେଉଁ ଟାଇପ୍ର କଥାବାର୍ତ୍ତା, ଆମ୍ ସରି।
ଆପଣ ଏ ରାୟରେ ସନ୍ତୁଷ୍ଟ ଅଛନ୍ତି ନା ଉପର କୋର୍ଟକୁ ଯିବେ ବୋଲି କ'ଣ ଆପଣ ଆଶା ରଖିଛନ୍ତି?
ମୁଁ କ'ଣ କହିଲି, ଆପଣମାନଙ୍କୁ ଲାଗୁଛି କି ଏଇଟା ଆମ ପାଇଁ? ମୁଁ ଯେତିକି ପେନ୍ ପାଉଛି, ଯେତିକି କଷ୍ଟ ପାଉଛି ଆଣ୍ଡ ପାଇବି, 14 ବର୍ଷ କିଛି ନୁହଁ। ଯଦି ଲାଇଫ୍ ଟାଇମ୍ ସେ ମରିବା ପର୍ଯ୍ୟନ୍ତ ବି ଜେଲରେ ରହିଲେ ମୋତେ ମୋ ପେନ୍ର କିଛି ବି ଲାଭ ମିଳିବ ନାହିଁ। କିନ୍ତୁ ହଁ, ମୁଁ ଚେଷ୍ଟା କରିବି, କାରଣ କୋର୍ଟର ନିୟମ ବାହାରେ ତ ମୁଁ କିଛି କରିପାରିବିନି। ସିଏ ବି ଜଣେ ମଣିଷ। ଯିଏ ବି ଜଜ୍ ମହୋଦୟ ବସିଥିଲେ, ସିଏ ବି ତାଙ୍କ ଲ ଅନୁସାରେ ହିଁ ସେ ଚେଷ୍ଟା କରିଛନ୍ତି, because 2009 according to law ଆପଣମାନେ ଜାଣିଥିବେ।
ଆଉ ଆଗକୁ ଆପଣ ଯିବେ, ଉପର କୋର୍ଟକୁ ଯିବେ?
ନିଶ୍ଚିନ୍ତ ଯିବି, କାରଣ ମୋ ଆଡ଼ଭୋକେଟ୍ ବି ମୋତେ କହିଛନ୍ତି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆଗକୁ ଯିବାକୁ। ଯଦି ସେମାନେ ଆପିଲ୍ କରିବେ, ଆମେ ନିଶ୍ଚିନ୍ତ ଆପିଲ୍ କରିବୁ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଆଡ଼ିସନାଲ୍ ପିପି। ମୁଁ ବର୍ତ୍ତମାନ ସିଜିଏମ୍ କୋର୍ଟରେ ଆଡ଼ିସନାଲ୍ ପିପି ଅଛି ଏବଂ special engagement by the Government of Odisha and PP Shri Nalinikanta Maharana in the court of Civil Judge Senior Division cum Assistant Session Judge Women's କୋର୍ଟରେ ସ୍ପେଶାଲ ଏସିଡ୍ ପକା କେସ୍ରେ ଦୁଇ ଗୋଟି କେସ୍ରେ ମୋତେ ଏନଗେଜମେଣ୍ଟ କରାଯାଇଥିଲା। ଆଜି ପ୍ରମୋଦିନୀ ରାଉଳ କେସ୍ରେ ଜଜମେଣ୍ଟ ପରିପ୍ରକାଶ କରାଗଲା। ଏଥିରେ ପ୍ରମୋଦିନୀ ରାଉଳ।
ତରଫରୁ, ମୁଁ ସରକାରଙ୍କ ତରଫରୁ ଓକିଲ ଥିଲି। ମୁଦାଲାମାନଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ 15,000 ଟଙ୍କା ଜୋରିମାନା କରାଗଲା। ଜୋରିମାନା ଅନାଦାୟରେ 9 ମାସ ଜେଲଦଣ୍ଡ ଏବଂ ଭିକ୍ଟିମକୁ ଯେଉଁ କମ୍ପାନସେସନ୍ ଦେବା କଥା, ଭିକ୍ଟିମର ବହୁ କ୍ଷତି ଘଟିଛି, ଯେତେ କମ୍ପାନସେସନ୍ ଦେଲେ ଭିକ୍ଟିମର କ୍ଷତି ପୂରଣ ହୋଇପାରିବ ନାହିଁ। ତେଣୁ କୋର୍ଟ ଡିଏଲ୍ଏସ୍ ଉପରେ ଇଏ କଲେ, ଭିକ୍ଟିମର ଇଞ୍ଜୁରି ସବୁ ଦେଖିକିରି, ଯେତେ ସବୁ ଇଞ୍ଜୁରି ହେଇଛି, ଯାହାର ସବୁ ନଷ୍ଟ ହେଇଛି, eye, ear, head, hand, chest, ଯାହା ସବୁ କ୍ଷତି ଘଟିଛି, ତାକୁ ବିଚାରକୁ ନେଇ ତାର ଭିକ୍ଟିମ୍ କମ୍ପାନସେସନ୍ ସ୍ଥିର କରିବେ। ସେଟା ଡିଏଲ୍ଏସ୍ ଉପରେ ନିର୍ଭର। ଏ ଜଜମେଣ୍ଟ କପି ପାଇଲା ପରେ ସେମାନେ ସ୍ଥିର କରିବେ।
ନମସ୍କାର, ମୋ ନାଁ କବିତା ରାଉଳ।
କିଭଳି ଭାବରେ ଆଜି ଦୀର୍ଘ 13 ବର୍ଷ ପରେ ଆପଣଙ୍କ ଝିଅକୁ ଯୋଉ ଆଟାକ୍ ହେଇଥିଲା, ଆଜି ସେ ନ୍ୟାୟ ମିଳିବାକୁ ଯାଉଛି, ତେଣୁ ମା ହିସାବରେ କ'ଣ ଆଶା କରୁଛନ୍ତି, କିଭଳି ନ୍ୟାୟ ହେବା ଦରକାର ଥିଲା ସେ?
ମୋର ତ ବହୁତ ଭରସା ଅଛି ଆଉ ଆଇନ ଉପରେ ଆଉ ଭଗବାନଙ୍କ ଉପରେ। ଆଉ ତ ଏପର୍ଯ୍ୟନ୍ତ ତ କିଛି ମୋ ପିଲା ତ ନ୍ୟାୟ ପାଇନି, ଆଜି ପାଇବାକୁ ଯାଉଛି 14 ବର୍ଷ ପରେ। ତ କ'ଣ ନ୍ୟାୟ ଦେବେ ଜଜ୍ ଆଉ ଆଇନ ମୋ ପିଲାକୁ, ମୁଁ ସେଇଟା ଅପେକ୍ଷା କରିଛି। ଆଉ ତ ଯାହା
କିଭଳି ଚାହୁଁଛନ୍ତି ନ୍ୟାୟ, ଆପଣ କିଭଳି ନ୍ୟାୟ?
ମୁଁ ଚାହୁଁଛି ଯେ ଯେମିତି ସିଏ ମୁଁ ଦିନକ ସିନା ମୋ ଝିଅ ଉପରେ ଏସିଡ଼ି ପକାଇଦେଲା, ମୋ ଝିଅ ତ ଲାଇଫ୍ ଟାଇମ୍ ବା ସାରା ଜୀବନ ଭୋଗୁଛି, ଭୋଗିବ, କିନ୍ତୁ ସେମିତିଆ ପନିସମେଣ୍ଟ ତାକୁ ଦିଆଯାଉ ସେ ଯେମିତି କାମ କରିଛି ବା ଗୋଟେ ଝିଅ ଲାଇଫ୍ ବର୍ବାଦ କରିଛି, ସେ ସେମିତି ସାରା ଜୀବନ ସେ ସେଇଟା ଅନୁତାପ୍ତ କରୁ ବା ମାନେ ସେଇ କଷ୍ଟଟା ସେ ଭୋଗୁ। ମୁଁ ଏତିକି ଆଇନ ପାଖରେ ଆଉ ତମମାନଙ୍କ ପାଖରେ ମୋର ଇଏ। ଆଉ ତ କେବେ ବି ମୋ ଝିଅ ତ ଆଉ ପୂର୍ବ ଇଏ ତାର ଫେରି ପାଇବନି ନା, ତା ଶରୀରର ତା ଯାହା ବି କ୍ଷତି ହେଇଛି ସେ ଆଉ ଫେରି ପାଇବନି। ତଥାପି ସେ ଯିଏ କ୍ରାଇମ୍ କରିଛି ସିଏ କଷ୍ଟ ପାଇଲେ ହେଲେ ମୋ ଝିଅ କି ମୁଁ ଆମ ଆତ୍ମା କି ଆମ ଇଏ କଷ୍ଟ ଟିକେ କମ୍ ହେବ। ତ ସେଥିପାଇଁ ମୁଁ ଚାହୁଁଛି ଆଇନ ତାକୁ ସେମିତି ଦଣ୍ଡ ଦେଉ ଯେମିତି ମୋ ପିଲା ବିନା ଦୋଷରେ ବିନା ଇଏରେ ଦଣ୍ଡ ପାଉଛି ସାରା ଜୀବନ, ସେଇ ଦଣ୍ଡ ହିଁ ତାକୁ ଆଇନ ଦେଉ। କବିତା ରାଉଳ।
ଆଜି କେତେ ଆପଣ ଖୁସି ଅଛନ୍ତି? ଆପଣଙ୍କ ଝିଅ ପ୍ରତି ଅନ୍ୟାୟ ହେଇଥିଲା, ଆଜି ତାର ଜଜମେଣ୍ଟ ମିଳିଛି, ଲୋକଙ୍କୁ ପନିସମେଣ୍ଟ ମିଳିଛି, କେତେ ଆପଣ ନିଶ୍ଚିତ?
ତ ସେ ଜଜମେଣ୍ଟରେ ତ ମୁଁ ମାନେ ଖୁସି ନାହିଁ, କାରଣ ମୋ ପିଲାର ଯେଉଁ କଷ୍ଟ ବା ଯାହା କ୍ଷତି ହେଇଛି ସେଥିରେ ତା ଦଣ୍ଡ କିଛି ବି ନୁହଁ। ତଥାପି ତାଙ୍କ ଜଜ୍ ତ ସବୁ ପ୍ରମାଣ ଇଏକୁ ନେଇକିରି ତା ଚେହେରା ବା ତା କଷ୍ଟକୁ ଇଏ କରିକି ଜଜମେଣ୍ଟ ଦେଇଛନ୍ତି। ତ ମୁଁ ଯାହା ହଉ ତ ଏତିକ ନ୍ୟାୟ ମୋ ପିଲା ପାଇଲା। ତ ମୁଁ ଯେଉଁ ଜଜମେଣ୍ଟରେ ଖୁସି ନୁହଁ, ମୁଁ ଯଦି ଓକିଲଙ୍କ ସାଙ୍ଗରେ କଥା ହେଇକି ମୁଁ ଆଗ ଇଏକୁ ସନ୍ତୋଷଜନକ ଜଜମେଣ୍ଟ ମୁଁ ଚାହେଁ ମୋ ପିଲା ପାଇଁ। ତ ମୋ ପିଲାର ବହୁତ କିଛି କ୍ଷତି ହେଇଛି, ତା ଶରୀରର ସବୁ କିଛି ନଷ୍ଟ ହେଇଯାଇଛି। ତ ସେଥିପାଇଁ ତା ଲାଇଫ୍ ଅଛି, ତା ଲାଇଫ୍ ଇଏର ସେ ଇଏ ମୁଁ କରିବି, ଅନୁରୋଧ କରିବି ବା ଗୁହାରି କରିବି ଉପର ଇଏରେ ମୋ ପିଲାକୁ ଆହୁରି ମାନେ ସନ୍ତୋଷଜନକ ନ୍ୟାୟ ମୋ ପିଲାକୁ ମିଳିପାରିବ।
ଆଉ ଉପର କୋର୍ଟକୁ ଆପଣ ଯିବେ?
ଯେହେତୁ ମୁଁ ନ୍ୟାୟର ଆଶା ନେଇଛି, ମୁଁ ଯେପର୍ଯ୍ୟନ୍ତ ମୋ ଝିଅର ସନ୍ତୋଷଜନକ ନ୍ୟାୟ ମୁଁ ନ ପାଇପାରୁଛି, ମୁଁ ସେ ପର୍ଯ୍ୟନ୍ତ କେବେ ବି ପଛକୁ ହଟିବିନି। ସେଇ ନ୍ୟାୟ ସାଙ୍ଗରେ ଆଗେଇ ଚାଲିବି, ନ୍ୟାୟ ପାଇଁ, ନ୍ୟାୟ ପାଇଁ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।